ପାହାଡ଼ ପାଣିରେ ବୁଡ଼ିଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଲଗାଣ ବର୍ଷା କାରଣରୁ ଦେବଗିରି ପାହାଡ଼ରେ ଥିବା ଝରଣା ପାଣି ପ୍ରବଳ ସ୍ରୋତରେ ଆସିଥିଲା। ଫଳରେ ପଞ୍ଚଲିଙ୍ଗେଶ୍ୱର ପୀଠ ବୁଡ଼ିବା ସହିତ ପାହାଚରେ ମଧ୍ୟ ପାଣି ଜୋରରେ ପ୍ରବାହିତ ହୋଇଥିଲା। ତେବେ ପର୍ଯ୍ୟଟକ ଓ ସାଧାରଣ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରଷ୍ଟ ବୋର୍ଡ ତରଫରୁ ମୁଖ୍ୟ ଫାଟକରେ ତାଲା ପକାଯାଇଛି। ଆସନ୍ତାକାଲି ଶ୍ରାବଣ ମାସ ସୋମବାର ପାଇଁ କାଉଡ଼ିଆ ଜଳାଭିଷେକ କରିବା ପାଇଁ ଆସିବେ। ଯଦି ବର୍ଷା କମିଯାଏ ତାହେଲେ ମୁଖ୍ୟ ଫାଟକରେ ତାଲା ଖୋଲିବା ସହ ଉପରକୁ ଭକ୍ତ ଯାଇପାରିବେ। ବ୍ରଜପାଣି ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ବ୍ରଜ, କିଭଳି ଆପଣ ସ୍ଥିତି ବର୍ତ୍ତମାନ ସେଠାକାର ଦେଖୁଛନ୍ତି? କାରଣ ପୁରା ପାହାଡ଼ରୁ ପାଣି ଆସି ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବୁଡ଼ି ଯାଇଛି।
ନିଶ୍ଚିତ ଭାବେ ଆମେ କହିପାରିବା ପ୍ରିୟଙ୍କା, ଏଇ ଯୋଉ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଏବେ ତ ଶ୍ରାବଣ ମାସ ଚାଲିଛି ଏବଂ ଧର୍ମ ମାସରେ ପ୍ରତ୍ୟେକ ଦିନ ପାଖାପାଖି ହଜାର ହଜାର ଭକ୍ତ ମଧ୍ୟ ଯାଇଥାନ୍ତି। କିନ୍ତୁ ଆଜି ସକାଳ ଠାରୁ ଯେତେବେଳେ ଲଗାଣ ବର୍ଷା ରହିଛି ଏବଂ ଦେବଗିରି ପାହାଡ଼ରେ ରହିଛି, ସେ ଯୋଉ ଝରଣାଟା ରହିଛି, ମୁଖ୍ୟ ଝରଣାରେ ଏତେ ଜୋରରେ ପାଣି ସଡନ ଆସିଥିଲା ଯେ ସେଠି ଯୋଉ ଆମର ଥିଲେ ତିନି ଜଣ ପୂଜକ, ସେମାନେ ମଧ୍ୟ ଭୟରେ ସେ ଜାଗା ଛାଡି ଦେଇଥିଲେ ଏବଂ ମୁଖ୍ୟ ଫାଟକରେ ସେମାନେ ଯେତେବେଳେ ଟ୍ରଷ୍ଟ ବୋର୍ଡ ତରଫରୁ ନିର୍ଦ୍ଦେଶ ଆସିଲା ମୁଖ୍ୟ ଫାଟକରେ ତାଲା ପକେଇବା ପାଇଁ, ସେମାନେ ମୁଖ୍ୟ ଫାଟକରେ ତାଲା ପକେଇଥିଲେ। କାହିଁକିନା ଅମାନ୍ୟ ପର୍ଯ୍ୟଟକ କିମ୍ବା ସାଧାରଣ ଲୋକ ଯଦି ଉପରକୁ ଯାଆନ୍ତି ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଘାରିବ। ଏ ନେଇ ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଆଜି ଶ୍ରାବଣର ସୋମବାର ରହିଛି, ଆଜି ରବିବାର ବିଭିନ୍ନ ନଦୀରୁ ଆଜି ଯିବେ ଏବଂ ରାତି 12ଟା ପରେ ପଞ୍ଚଲିଙ୍ଗେଶ୍ୱରରେ ଜଳାଭିଷେକ କରିବେ ଭକ୍ତମାନେ। ତାଙ୍କ ସୁରକ୍ଷା କାରଣରୁ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ରାତିରେ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଆଯିବ। ଯଦି ବର୍ଷା ଥମିଯାଏ ଏବଂ ମୁଖ୍ୟ ଫାଟକରେ ପାଣି ବନ୍ଦ ହୋଇଯାଏ, ତାହେଲେ ସେମାନେ ଝରଣା ଏଇ ଯୋଉ ଶୈବପୀଠ ଅଛି, ଶୈବପୀଠ ପର୍ଯ୍ୟନ୍ତ ଯାଇପାରିବେ ଏବଂ ଉପରୁ ପାଣି ଢାଳିବେ। ଯେଉଁ ଜାଗାରେ ପୂଜା ହୁଏ କିମ୍ବା ସ୍ପର୍ଶ କରନ୍ତି, ସ୍ପର୍ଶ ତ ବାରଣ ହୋଇସାରିଛି, ପାଖାପାଖି 15 ଦିନ ଧରି ସ୍ପର୍ଶ ବାରଣ ହୋଇସାରିଛି, କିନ୍ତୁ ଉପରେ ସେମାନେ ଜଳାଭିଷେକ କରିବେ ଏବଂ ତଳକୁ ଯିବା ପାଇଁ ପୁରା ବାରଣ କରାଯାଇଛି ଏବଂ ଗୋଟେ ବ୍ୟାରିକେଡ ମଧ୍ୟ କରାଯିବାର ନିଷ୍ପତ୍ତି ନିଆସାରିଛି। ଯାହା ଆମେ ସୂଚନା ଦଉଥିଲୁ, ଯୋଉ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଉପଜିଲ୍ଲାପାଳ, ସେ ମଧ୍ୟ ନିଜେ ତଦାରଖ କରିବେ ଘଟଣାସ୍ଥଳକୁ ଯାଇକି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ, କାଉଡ଼ିଆ ମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଯାହା କିଛି ନିଷ୍ପତ୍ତି ନେବେ ସନ୍ଧ୍ୟା ସୁଦ୍ଧା ସେମାନେ ନିଷ୍ପତ୍ତି ନେବେ ବୋଲି ଜଣାପଡୁଛି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜ ପାଣି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।